ଦିଲ୍ଲୀରେ ଭୁଶୁଡ଼ିଲା କୋଠା। ସତ୍ୟନିକେତନ ଅଞ୍ଚଳରେ ଭୁଶୁଡ଼ିଛି କୋଠା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। କଂକ୍ରିଟ ତଳୁ ଦୁଇ ଶ୍ରମିକ ଉଦ୍ଧାର, ଆଉ ତିନି ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଛଅଟି ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ଆଉ ତିନି ଶ୍ରମିକ ଏବେ ଫସି ରହିଥିବାର ସୂଚନା ମିଳିଛି। ସତ୍ୟନିକେତନ ଅଞ୍ଚଳରେ ଭୁଶୁଡ଼ିଛି କୋଠା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। କୁହାଯାଉଛି, କଂକ୍ରିଟ ତଳୁ ଦୁଇ ଶ୍ରମିକ ଉଦ୍ଧାର ହୋଇଛନ୍ତି, ଏବେ ମଧ୍ୟ ତିନି ଶ୍ରମିକ ଫସି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ଆପଣ ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଛଅଟି ଦମକଳ ବାହିନୀ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି, କାରଣ ଆଉ ତିନି ଜଣ ଶ୍ରମିକ କଂକ୍ରିଟ ତଳେ ଫସି ରହିଥିବାର ସୂଚନା ମିଳିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଦୃଶ୍ୟ ରହିଛି, କାରଣ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି, ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି, ଦୁଇ ଜଣ ଶ୍ରମିକ ଉଦ୍ଧାର ହୋଇଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଆଉ ତିନି ଜଣ ବର୍ତ୍ତମାନ ଫସି ରହିଛନ୍ତି, ଯାହାକୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରଖିଛି ଟିମ୍। ଅଧିକ ଆଲୋଚନା କରିବା, ବିଭୂତି ପତି, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହାର ଦୃଶ୍ୟ ଆମେ ଦେଖୁଛୁ। କ'ଣ ଅଧିକ ଅପଡେଟ୍ ମିଳୁଛି ନେଇ?
ଦେଖନ୍ତୁ, ଏନଡିଆରଏଫ ବର୍ତ୍ତମାନ ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ସମ୍ପୂର୍ଣ୍ଣ ପ୍ରୟାସ କରିଛି। ଅନେକ ପ୍ରୟାସ ପରେ ଦୁଇ ଜଣ ଯୋଉ ଶ୍ରମିକ ସେଠି ଫସିଥିଲେ କଂକ୍ରିଟ ତଳେ, ସେମାନଙ୍କୁ ଉଦ୍ଧାର କରିଛି। ଏବଂ ବର୍ତ୍ତମାନ ସବୁଠୁ ବଡ ରହିଛି ସେ ଯୋଉ ତିନି ଜଣ ଫସିକି ରହିଛନ୍ତି, ଯାହା ଆପଣ ଦେଖାଉଛନ୍ତି ଦୃଶ୍ୟ, ସେଇ ଦୃଶ୍ୟରେ କେମିତି ଜଣେ ଶ୍ରମିକକୁ କିଭଳି ଉଦ୍ଧାର କରାଯାଉଛି ଆପଣ ଦେଖୁଛନ୍ତି। ପାଣି ପହଞ୍ଚାଇବା ବର୍ତ୍ତମାନ ସେଇ ତିନି ଶ୍ରମିକ ଯୋଉ ରହିଛନ୍ତି, ସେଇ ତିନି ଶ୍ରମିକଙ୍କ ପାଖରେ ପାଣି ପହଞ୍ଚାଇବାଟା ସବୁଠୁ ବଡ ସମସ୍ୟା ସୃଷ୍ଟି ହେଇଛି, ଯାହା ଏନଡିଆରଏଫ ର ପଦାଧିକାରୀ କହୁଛନ୍ତି। ଏବଂ ସେ ଯଥାଶୀଘ୍ର ତାଙ୍କ ପାଖରେ ପାଣି ପହଞ୍ଚାଇବାର ବନ୍ଦୋବସ୍ତ ବର୍ତ୍ତମାନ କରାଯାଉଛି। ବିଶେଷ ଯଦିଓ ଧନ କ୍ଷତି ହୋଇନି, କିନ୍ତୁ ତିନି ମହଲା ବିଲ୍ଡିଂ କେଉଁ ପରିସ୍ଥିତିରେ ସତ୍ୟନିକେତନରେ ଭୁଶୁଡିଛି ତାର ଯାଞ୍ଚ ମଧ୍ୟ ଶୁରୁ ହୋଇଛି, ଆରମ୍ଭ ହୋଇଛି। ଏବଂ ଏନଡିଆରଏଫ ଯଥାସମ୍ଭବ ପ୍ରୟାସ କରୁଛି ଯେ ତିନି ଜଣ ଅନ୍ୟ ଯୋଉ ତିନି ଜଣ ଶ୍ରମିକ ବର୍ତ୍ତମାନ କଂକ୍ରିଟ ଭିତରେ ଫସିକିରି ରହିଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଆଶା କରାଯାଉଛି ଯେ ଖୁବ ଶୀଘ୍ର ବର୍ତ୍ତମାନ ସେ ତିନି ଜଣଙ୍କୁ ମଧ୍ୟ ଉଦ୍ଧାର କରାଯିବ, କିନ୍ତୁ ପାଣି ସେମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଥମ କାର୍ଯ୍ୟ ଏବଂ ପ୍ରୟାସ ଜାରି ରହିଛି।
ବିଭୂତି, ଯାହା ଆପଣ କହୁଛନ୍ତି ଆବଶ୍ୟକ ସାମଗ୍ରୀ ତାଙ୍କୁ ପଠାଯାଉଛି, ପାଣି ଖାସ କରି ଦରକାର ବର୍ତ୍ତମାନ ସେମାନଙ୍କୁ, ତାଙ୍କୁ ଦିଆଯାଉଛି, କିନ୍ତୁ କେତେ ଘଣ୍ଟା ଲାଗିପାରେ ଆଉ?
ଯାହା ଏନଡିଆରଏଫ ପକ୍ଷରୁ କୁହାଯାଉଛି ଯେ ବର୍ତ୍ତମାନ ସେ ଯୋଉ କଂକ୍ରିଟ ଅଛି ତାକୁ ସଫା କରାଯାଉଛି, କାରଣ ଅନେକ ଛଡ ରହିଛି। ସେଇ ଛଡ, ଲୁହା ଛଡ ସବୁ ଯୋଉ ରହିଛି, ସେ ଲୁହା ଛଡକୁ କଟା ଯାଇକିରି ବର୍ତ୍ତମାନ ଭିତରକୁ ପଶିବାର ପ୍ରୟାସ କରାଯାଉଛି। ଯାହା ଆଶା କରାଯାଉଛି ଯେ ବର୍ତ୍ତମାନ ଜୀବନ ସୁରକ୍ଷିତ ଅଛି, କିନ୍ତୁ ଆହୁରି ଦେଢ ଘଣ୍ଟାରୁ 2 ଘଣ୍ଟା ଲାଗିବ ବୋଲି ସେମାନେ ଆଶା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍। ଆପଣ ଦୃଶ୍ୟ ଦେଖୁଛନ୍ତି, ଯାହା ବିଭୂତି କହୁଥିଲେ, କୋଠା ଭୁଶୁଡ଼ି ପଡ଼ିଲା ଫଳରେ ଯେଉଁ ପାଞ୍ଚ ଜଣ ଶ୍ରମିକ ଥିଲେ, ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ପାରିଛି, ଆଉ ତିନି ଜଣ ଶ୍ରମିକ ଏବେ ମଧ୍ୟ ସେଠାରେ ଫସି ରହିଛନ୍ତି। ଉଦ୍ଧାରକାର ଟିମ୍ ବର୍ତ୍ତମାନ ସେଠାରେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଆବଶ୍ୟକ ସାମଗ୍ରୀ ଖାସ କରି ପାଣି ମଧ୍ୟ ଯୋଗାଯାଉଛି, ଯାହା ବିଭୂତି ସୂଚନା ଦେଉଥିଲେ।